ସଂସଦରେ ପାରିତ ହୋଇଥିବା ନାରୀ ବନ୍ଦନ ଅଧିନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ପାରାଦ୍ୱୀପ ନଗର କଂଗ୍ରେସ ତରଫରୁ ଏକ ଶାନ୍ତିପୂର୍ଣ୍ଣ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହିଳା ସଂରକ୍ଷଣ ବିଲ୍ ଉପରେ ବିରୋଧୀଙ୍କ ଉପରେ ମିଥ୍ୟା ଆରୋପ ଲଗାଇବା ସହିତ ଭାରତୀୟ ଜନତା ପାର୍ଟିର ଇତିହାସକୁ ସମାଲୋଚନା କରିଥିଲେ ପାରାଦ୍ୱୀପ ନଗର କଂଗ୍ରେସ ସଭାପତି। ସଂସଦର ଉଭୟ କକ୍ଷରେ ବିରୋଧୀଙ୍କ ବିପୁଳ ସମର୍ଥନରେ ପାରିତ ହେବା ପରେ ଏହାକୁ ଦେଶବ୍ୟାପୀ ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଥିଲେ। ହେଲେ ବିଜେପି ସରକାର ଏହାକୁ ଲାଗୁ କରିବା ପରିବର୍ତ୍ତେ ବିରୋଧୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଲଗାଉଥିବା ଆରୋପକୁ ସମାଲୋଚନା କରିଥିଲେ ପାରାଦୀପର ନଗର କଂଗ୍ରେସ ସଭାପତି କେଦାରନାଥ ବିଶ୍ୱାଳ। ଆଜି ଏହି ମଶାଲ ଶୋଭାଯାତ୍ରା ମାଧ୍ୟମରେ ଯଥାଶୀଘ୍ର ପାରିତ ହୋଇଥିବା ନାରୀ ବନ୍ଧନ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ଏହାକୁ କରିବାରେ ବିଳମ୍ବ ହେଲେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ପ୍ରତ୍ୟେକ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ବିରୋଧ କରି ଜୋରଦାର ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଆମର ଯେଉଁ ରାଲିଟା ହେଲା, ଆମର ମୁଖ୍ୟତଃ ଆମର ଏଇଟା ମହିଳା ସଂରକ୍ଷଣ ପାଇଁ ଏଇଟା ହେଇଛି। 33% ମହିଳା ସଂରକ୍ଷଣ ଯେଉଁ ବିଲ୍ ପାରିତ ହେଇଥିଲା ଆମର 2023 ମସିହାରେ ଏଇଟା ହେଇଥିଲା, ଯେଉଁଟା ଆମର ନାରୀ ବନ୍ଦନ ଅଧିନିୟମ ଅନୁଯାୟୀ ଯେଉଁ ହେଇଥିଲା, ଏଇଟା ପାରିତ ଏଇଟା ହେଇସାରିଛି ଅଲରେଡ଼ି। କିନ୍ତୁ ବର୍ତ୍ତମାନ ଯେଉଁ 2026ରେ ଯେଉଁ ଆମର ହେଲା, ଆମର ଯେଉଁ ଏବେ ତାକୁ ଡିଲିମିଟେସନ୍ ଅନୁଯାୟୀ ତାକୁ ଯେଉଁ 2/3 ଭୋଟ ମିଳିଲାନି, ତାକୁ ଯେଉଁ ମାନେ ଖାରଜ କରିଦେଲେ, ସେଇଥିପାଇଁ ଆମେ ଏ ବିରୋଧଟା କରୁଛୁ। କାରଣ ଏଇଟା ଯେହେତୁ ପାରିତ ହେଇସାରିଛି, ତ ତାକୁ ମାନେ ଆକୁ ବିରୋଧ କରିବାର ମାନେ କ'ଣ? ଆମେ ଏଇ ଲାଇନ୍ ମାନେ ଏଇ ଯେଉଁ ଆଇନଟାକୁ ଲାଗୁ କରାଯିବ, ସେଇଥିପାଇଁ ଆଜି ଆମେ ଏଇ ଯେଉଁ ମଶାଲ ଶୋଭାଯାତ୍ରାଟା କରିଥିଲୁ।
ଆମ ପାରାଦ୍ୱୀପ ଆମ ନଗର କଂଗ୍ରେସର ଯେଉଁ କାର୍ଯ୍ୟାଳୟରୁ ଆରମ୍ଭ କରି ଆମେ ମେନ୍ ମାର୍କେଟ ଦେଇ, ବଡ଼ପଡ଼ିଆ ଥାନା ଦେଇ ପୁଣି ନଗର କଂଗ୍ରେସ ଆସି ଅଫିସ ପାଖରେ ଆସି ପହଞ୍ଚିଥିଲୁ। କେବଳ ଏହାକୁ ଏକ ସୂଚନାତ୍ମକ ଭାବେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ଏହାକୁ ଲାଗୁ କରାଯାଉ ଆଉ ନାଟକ ନ କରାଯାଉ। ଯେଉଁଭଳି ଭାବେ ଭ୍ରମିତ କରାଯାଉଛି, ବିଜେପି ଦ୍ୱାରା ଲୋକମାନଙ୍କୁ ଭ୍ରମିତ କରାଯାଉଛି ଯେ ଗୋଟେ ମିଛ ଆରୋପ ଲଗାଯାଉଛି ବିରୋଧୀମାନଙ୍କ ଉପରେ, ତା ନ ଲଗାଯାଉ। ପ୍ରକୃତ ବାସ୍ତବ ସତ୍ୟ ଯେଉଁଟା ସେମାନେ ଲୋକ ସମ୍ମୁଖରେ ରହୁ। ଆମେ ଏବେ ରାଜି, ଆମେ ତ କହୁଛୁ ଏବେଠୁ ଲାଗୁ କରନ୍ତୁ। ଯଦି ଲାଗୁ ନ ହେବ, ତାହେଲେ ଆମର ଜାତୀୟ କଂଗ୍ରେସର ନିର୍ଦ୍ଦେଶରେ ପ୍ରତି ଦେଶର ପ୍ରତ୍ୟେକଟି ଜାଗାରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।